ରାଜ୍ୟରେ ଏବେ ଥଣ୍ଡା ଜ୍ୱରର ପ୍ରଭାବ, କାମ କରୁନାହିଁ ପାରାସିଟାମଲ। ଘରେ ଘରେ ଥଣ୍ଡା ଜ୍ୱରର ପ୍ରଭାବ। କାହାର ତଣ୍ଟି ଦରଜ ତ ଆଉ କାହାର ଲହରା କାଶ ଲାଗି ରହିଛି। ସନ୍ଦେହରେ ଅନେକ ଲୋକ କରୋନା ଟେଷ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି। ଏବେ ସାରା ରାଜ୍ୟରେ ଜ୍ୱର ଥଣ୍ଡାର ପ୍ରଭାବରେ ଘାଣ୍ଟି ହେଉଛନ୍ତି ଅନେକ ଲୋକେ। କରୋନା ଭୟରେ ଯେତେ ଟେଷ୍ଟ କଲେ ବି ନେଗେଟିଭ୍ ଆସୁଛି ରିପୋର୍ଟ। କିନ୍ତୁ ଥଣ୍ଡା ଜ୍ୱର ଛାଡ଼ିବାର ନାଁ ଧରୁନି। ପାରାସିଟାମଲ ଖାଇବା ସତ୍ତ୍ୱେ ଜ୍ୱର ଥଣ୍ଡା ମଧ୍ୟ କମୁନାହିଁ। ତେବେ ପ୍ରଶ୍ନ ଉଠୁଛି, କାହିଁକି କାମ କରୁନାହିଁ ପାରାସିଟାମଲ? କିଛି କୋଭିଡ ସହିତ ସମ୍ପର୍କ ରହିଛି କି? ଏପଟେ ଡାକ୍ତର କହୁଛନ୍ତି, ଯଦି ଇନଫ୍ଲୁଏଞ୍ଜାରେ ବ୍ୟକ୍ତି ପୀଡ଼ିତ ଥାଏ ତେବେ ପାରାସିଟାମଲ କାମ କରେ ନାହିଁ। ଯଦି ପୂର୍ବରୁ କରୋନା ହୋଇଥିଲେ କିମ୍ବା ଫୁସଫୁସ ସମସ୍ୟା ଥିଲେ ଏଭଳି ସ୍ଥିତି ଦେଖାଯାଉଛି।
ମୁଁ ହେଉଛି ଡକ୍ଟର ଅଜିତ କୁମାର ସୁରିନ। ମୁଁ ଜଣେ rheumatology doctor, immunology rheumatology doctor। ଆଉ ମୁଁ ପ୍ରାଇମେରିଲି ଆପୋଲୋ ହସ୍ପିଟାଲରେ କାମ କରେ, କ୍ଲିନିକ୍ରେ ବି ବସେ। ନା, ପାରାସିଟାମଲଟା ତ ଗୋଟିଏ ଭଲ ମେଡ଼ିସିନ ଯେଉଁଟାକି ଜ୍ୱର ପାଇଁ ୟୁଜ୍ କରାହୁଏ। ଆଉ ପାରାସିଟାମଲର ହାଫ୍ ଲାଇଫ୍ ଆଉ ସବୁ ଦେଖିଲେ ସେ 4ରୁ 6 ଘଣ୍ଟା କାମ କରେ। ଆଉ କେତେଥର ଛୁଆଙ୍କର ସ୍ପେସିଆଲି ଆମେ ବହୁତ ଡକ୍ଟରଙ୍କ ପ୍ରେସକ୍ରିପସନ୍ ବି ଦେଖିଛୁ, ଯାଙ୍କର ଡୋଜ୍ଟା ବହୁତ ଅଣ୍ଡର ଡୋଜିଂ ଥାଏ, ସେଇଟା ବି ଗୋଟେ କାରଣ ହେଇପାରେ। ଆଉ ଏଇନା ତ ନୂଆ ନୂଆ ଭାଇରସ୍ ଆଉ ନୂଆ ନୂଆ ଭାଇରାଲ୍ ଇନଫେକ୍ସନ୍ ଗୁଡ଼ା ହେଉଛି, ଯେଉଁଟାକି ଆମେ ଜାଣିନୁ କ'ଣ ନୂଆ ନୂଆ ଷ୍ଟ୍ରେନ୍ର ଭାଇରସ୍ ଗୁଡ଼ା ଇନଫେକ୍ସନ୍ ହେଉଛି, ଯାହାଫଳରେ କି ସେଇ ଜ୍ୱରଟା ତ ନିହାତି ଆସିବ, କିଛି ଦିନ ରୁହେ ଆଉ ବହୁତ ସମୟ ପର୍ଯ୍ୟନ୍ତ ବି ରହୁଛି। ଆଉ ପାରାସିଟାମଲଟା କାମ କରେ ଖାଲି 4ରୁ 6 ଘଣ୍ଟା ପର୍ଯ୍ୟନ୍ତ। ସେଇଠୁ ଆମକୁ ପୁଣି ରିପିଟ୍ କରିବାକୁ ପଡ଼ିବ, ଯଦି ଜ୍ୱରଟା ଥାଏ ଅଛି ଆଉ ଥରେ ଦେବାକୁ ପଡ଼ିବ। ଆଉ ସେଇ ଡୋଜିଂଟା, କରେକ୍ଟ ଡୋଜ୍ଟା ଦେବା ଉଚିତ। କରେକ୍ଟ ଡୋଜ୍ଟା ଦେବା ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି।
କରୋନା ପରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଛି ଏବଂ ଜ୍ୱର ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କଠାରୁ ଦୂରେଇ ରହିବା ଉଚିତ। କରୋନା ପରେ ଏପରି ଥଣ୍ଡା ଜ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାର ମଧ୍ୟ ଲାଗିଛି। ସ୍ଥିତି ଜଟିଳ ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.